ଏବେ ବାହାରିଲି ଟିକେ ଗାଁକୁ ଯିବା, କାମ ଅଛି। ଆଉ ଟିକେ ଏଇ ଆମର ଟୋକା ପଳେଇ ଆସିଛି କିଶୁନୁ, ବହୁତ ଦିନ ହେଲା ପଳେଇଥିଲା ଭୁବନେଶ୍ୱର, ତ ରିଟର୍ନ। ଯାହା ଟିକେ ଭଲ ଲାଗୁଛି ଆମକୁ।
ସମସ୍ତଙ୍କୁ ନବାକୁ ଆସିଛି।
ସମସ୍ତଙ୍କୁ ଏକାଳେ ନେଇକି ପଳେଇବ ତ ସବୁ ଏକାବେଳେ।
ଆଉ ଯିବା ଆସିବା ଲାଗି ରହିବନି।
ଆଉ ସାଲେପୁର ବାଏ ବାଏ ନା କଣ?
ଟାଟା ବାଏ ବାଏ।
ସାଲେପୁର ଟାଟା ହେଇଯିବ ଆଉ ଅଳ୍ପ ଦିନରେ।
ଆଉ 8 ଦିନ।
ଆଉ 8 ଦିନରେ ସାଲେପୁର ବିଦା। ବାକି ମୋର ଅଛି ଆଉ 10 ଦିନ ଖଣ୍ଡେ ଅଛି ବୋଧେ। ଆଉ ଏକାଥରେ ଏପ୍ରିଲ 1, 2, 3 ଛାଡ଼ିକି ଯିବି। ଆଉ ତ ଚାଲ ଯିବା ଆମେ ଗାଁକୁ ଟିକେ ଯିବାର ଅଛି, ଆଉ ବି ଗୋଟେ କାମ ଅଛି ମୋର, ତ ତାକୁ ସାରିକି ଯିବା। ଆଜି ପୁଣି ଆଜି ସବୁଠୁ ଭଲ ଦିନ ହେଉଛି ଆଜି ପଖାଳ ଦିବସ। ତ ଆଜି ପଖାଳ ଦିବସରେ ଆମ ଘରେ କ'ଣ କ'ଣ ଆଇଟମ୍ ହେଉଛି ବି ସେଇଟା ସମସ୍ତଙ୍କୁ ଦେଖେଇଦେବି। ବହୁତ ପ୍ରକାର ଆଇଟମ୍ ହେବାର ଅଛି, ତ ସମସ୍ତେ ଭିଡ଼ିଓରେ ପୁରା ଲାଗି ରୁହନ୍ତି, ଦେଖିବା। ଆଉ ସବୁ ପଳେଇବୁ କୁଆଡ଼େ? ଭୁବନେଶ୍ୱର। ଭୁବନେଶ୍ୱର ପଳେଇ ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି।
ଏଇଟାକୁ ବାପା ଥୋଇଦେବା, ସେ ସିଡ଼ି ପାହାଚ ଥୋଇଦେବା।
ସବୁ ଧୀରେ ଧୀରେ କଢ଼ା ହେଇଗଲାଣି।
ଘର ଟିକେ ଖାଲି ହେଇଯିବ।
ସାଲେପୁର ସବୁ ବିଦା, ଭୁବନେଶ୍ୱର ଚାଲ।
ଏବେ ପାଇଁ।
ହେଇଲୋ, ତୋ ବେଗରେ ପୁରେଇ ଦେଇ ଇଏ ସିଏ କହୁଛି।
ଆରେ ଧଳା ଗଞ୍ଜି, ଧଳା ଗଞ୍ଜି।
ତା ଭିତରେ, ତୋ ବେଗ ଭିତରେ ଏଇ ଇଏ କରିଦଉଛି।
କୋଉ ବେଗ? ଏଇ ବେଗ?
ନା, ତୁ କଣ କହୁଥିଲୁ? କହ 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 କହ, କଣ କହୁଥିଲୁ? କଣ କହୁଥିଲୁ? ଦେଖ ହସୁଛି କେମିତି।
ତୁ କହ, କଣଟା କହୁଥିଲୁ କହ କହ। ଖାଲି ପକେଇବୁନୁ।
କଣ କହୁଥିଲୁ କହ?
କୋଉଠୁ ଆଇଲୁ ଭାଇଆ ନାରାୟଣ, ତୁ ଆଇଲୁ କୋଉଠୁ?
କଣ କହୁଥିଲୁ କହ? କଣ କହୁଥିଲୁ କହ?
ହେଲୋ ବୋଉଲୋ, ପେଟ।
ଇଲୋ ବୋଉଲୋ, ପେଟ।
ହସି ହସି ଲାଷ୍ଟକୁ ବସିଗଲା ଏକାଥରେ।
କହୁଛି ହେଇଲୋ, ତୁ ବିନା ବାପାରେ କେମିତି ଆଇଲୁ କୋଉଠୁ? ଆରେ ବୋଉଲୋ, ମୋ ପାଟି ଲୋ। ସେ କହୁଛି ଦେଖୁନୁ, ରିଙ୍କୁ ଆଉ କହୁଛି, ଇଏ କହୁଛି ମୋ ବାପା ନାହିଁ, ବାପା ରହିବନି, ବାପା ରହିବନି। ସେ ଆଇଲୁ, ହେଇ ବାପା ରହିବନି, ଆଉ ତୁ ବିନା ବାପାରେ କୋଉଠୁ ଆଇଲୁ? ହ୍ୟାଲୋ।
ପୁରା କମେଡି। ହସି ହସି ବୋଉର ପେଟ କଣ ହେଇଗଲା ଦା। ଏଥିରେ ବସି ପଇଲାଣି, ଠିଆ ହେଇ ହସି ହସି ଏକାଥରେ ବସି ପଇଲା।
ମଙ୍ଗୁଳିଆ ଆଖର ଭୁବନେଶ୍ୱର ଯିବ।
ଇଏ ଆମ ବିଲକୁ ଏବେ ଇଏ ହେଉଛି ଆମର ଲଗା ହେଇଛି, ଏ ବର୍ଷ ପ୍ରଥମ କରି ଲଗା ହେଇଛି ପାଣି ସବୁ ପାଣି କରିଦେଲି। ତରଭୁଜ, ତରଭୁଜ ଦେଖିଦିଅ ସମସ୍ତେ। ହେଇଗଲାଣି ଯେ, ହେଲାଣି ଗୋଟେ ଗୋଟେ। ତ ଏ ବର୍ଷ ପ୍ରଥମ ଆମର ହେଇଛି ତରଭୁଜ, ଟିକେ ଟିକେ ହେଇଛି, ବାକି ହେଉଛି। ଏ ବର୍ଷ ଟିକେ ଲେଟ୍ ହେଇଗଲା ଲଗେଇବା ପାଇଁ, ତ କେବେ ଲଗା ହେଇନି, ତ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ବାକି ହେଉଛି, ଏବେ ବି ଚାଲିଛି, ଦେଖାଯାଉ। ସବୁଆଡ଼େ ଖାଲି ତରଭୁଜ ତରଭୁଜ। ଆମର ଯେହେତୁ ଏଥର ପ୍ରଥମ ଥର ଲଗା ହେଇଛି, ତ ଟିକେ ଡେରି ହେଇଯାଇଛି ଲଗେଇବାରେ, ତ ସେଇଥିପାଇଁ ଫଳ ହେଇନି, ଅଳ୍ପ ଛୋଟ ଛୋଟ ହେଇଛି। ବାକି କହି ହେଉନି ମାଟି ନେଇକି। ତ ମୋତେ ତ ଚାଷ ବିଷୟରେ ଟୋଟାଲ୍ ନଲେଜ୍ ନାହିଁ, ତ କ'ଣ ହେଇଛି ଦେଖାଯାଉ। ହେଉଛି ତ ଦେଖିବା, ଆଉ ହେଲେ ସମସ୍ତଙ୍କୁ ଦେଖେଇଦେବି। ଆଉ ଯେଉଁମାନେ ବି ମଧ୍ୟ ଖାଇବାକୁ ଚାହୁଁଛନ୍ତି ତ ମୋତେ କହିଦେବେ, କେଉଁମାନଙ୍କର ଦରକାର ତରଭୁଜ, ତ ସମସ୍ତଙ୍କୁ ଗୋଟେ ଗୋଟେ ଫ୍ରି। ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଫ୍ରି ତରଭୁଜ ମିଳିବ। ପୁରୁ ଦୌଡ଼ି ଯାଇଛନ୍ତି 2 ଜଣ ତରଭୁଜ ନେବା ପାଇଁ, ସାଲେପୁର ଦୌଡ଼ିକି ଯାଇଛନ୍ତି। ହେଲେ ତରଭୁଜ ହେଇନି, ଟିକେ ଟିକେ ହେଇଛି। ଏଇ 2 ଜଣ ଦୌଡ଼ିକି ଯାଇଛନ୍ତି ତରଭୁଜ ନେବା ପାଇଁ। ମାନେ ଏତେ ନିଶା, ସାଲେପୁର 50 ଟଙ୍କା ତେଲ ସାରିକି ଆଇଛନ୍ତି ଏଠି ତରଭୁଜ ଦେଖିବାକୁ, ହେଲା ହିଁ ନହେଲା। କେତେ ପକେଇଲେ କେଉଁଠି ପାକଳ ହେଇଛି, ଆମେ ଖାଇବୁ। କେଉଁଟା? ଏଇଟା ବରୁଣେଇ ପାହାଡ଼। ଏଇ।
ହଉଛି ନା ବିକଳ ହେଇଗଲାଣି। ଦି ଜଣ ଆଇଛନ୍ତି ତରଭୁଜ ନେବାକୁ, ତରଭୁଜ ହେଇନି, ଯାଇଛନ୍ତି ତରଭୁଜ ନେବାକୁ। ଏଇଗୁଡ଼ା ଦେଖ। ନାଇଁ, ହେଇନି।
ତୁ ଯୋଉଟା ବଡ ବଡ ସେଗୁଡ଼ା ହେଇନି।
କୋଉଠି ହେଲାଣି?
ହଁ, ଏଇଟା ବଡ ଦେଖିଲୁ, ରସିଆ ଦେଖିଲେ କହିବ।
ବଡ଼ ଠିକ ନାହିଁ।
ହଁ, ହେଇଯିବା। ଆଉ ହେଇବା ଆର ବା ଇଏ ହେଇଗଲାଣି।
ଯଦି ନ ହେଇଥିବ?
ହେଇଥିବ ବା, ନ ହେଇଥିବ।
ଏଇ ଦେଖ କେମିତି ଖାଉଛି, ଧଳା ଅଛି, ତାକୁ କହୁଛି ଛିଡ଼ାନି।
ଖଟା ଏଇଟା ଟିକେ
ପାଣି ଗୁଡ଼ା ପିଇଦେ। ତାଡ଼ିକି ଖାଉଛି।
ତୁ ଆଜ୍ଞା ଆସି ଖରାବେଳେ ସୁଟିଂ କର ଏଠି।
ମିଠା ବି ଲାଗୁଛି ଟିକେ ନା। ତ ଆମର ଇଏ କଞ୍ଚା ତରଭୁଜ ଖିଆ ଚାଲିଛି। ଇଏ ଟୋକା ଛିଡ଼େଇ ଦେଇଛି, ଏଇଟା ପାଚିନି କିଛି ନାହିଁ।
ତରଭୁଜ ମିଠା ଲାଗୁଛି ଆଉ ଛିଡ଼େଇ ଖାଇଦେଲୁ।
ଫାଟିଥିଲା ତ ଏଗୁଡ଼ା ସବୁ ବାହାରିଛି। ଏଇ ତାର ବୋଉ ତାର ସେ ନେଇକି ଯାଉଛି, ସବୁ ଫାଟି ଯାଇଛି ପୁରା, ତାର ନେଇକି ଯାଉଛି। ଚାଲ, ସରିଗଲା ତରଭୁଜ ଖିଆ ବିଲରେ। ଦେଖନ୍ତୁ, ଗୋଟେ ପିଲା ଗୋରୁ ପେଇବାକୁ ଯାଉଛି। ଆର ବର୍ଷ ବାହାଘର ହବାର, ତେଣୁକରି ଏବେଠୁ ଗୋରୁ ପିଇବା, ପିଲାଙ୍କୁ ସମ୍ଭାଳିବା, ଇଏ ସବୁ ଏବେଠୁ ଶିଖିଗଲାଣି ଆମର। ଯାଉ, ବାହାଘରକୁ ସୁବିଧା ହବ। ଆଉ ନେଇଯା, ନେଇକି ଚାଲ, ଚାଲ, ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ। ଆରେ ନେଇକି ଚାଲୁ, ଆରେ ଗାଈ ଗୁରା ପିଇବେ ସେ। ଯା ଯା, ନେଇକି ଯା। ହଉ ନା, ମୁଁ ବନ୍ଦ କରିଦେଲି।
ଫୋନଟା ରଖ, ଫୋନଟା ରଖ, ଫୋନଟା ରଖ, ଫୋନଟା।
ପ୍ରସ୍ତୁତି ଚାଲିଛି।
ପତ୍ର ଗୁରା ଯେମିତି ଭାସିବା ଦରକାର।
ମସ୍ତ ଜିନିଷଟା ପଇଲା।
ପତ୍ରଟା ଭାସିବା।
ତୁ ଭାଇ ଭିଡିଓ କର, ନହେଲେ ମର୍ଡର।
ତୋରାଣୀ ଆଉ ଟିକେ ଦବା କଥା ନୁହଁ ନା।
ତ ଆମର ଚାଲିଛି ପ୍ରସ୍ତୁତି, ଗୋଟେ ଗୋଟେ ଥୁଆ ହଉଛି।
ଟିକେ ଚାଲିବ। ୟାକୁ କୁହନ୍ତି ଅଥେଣ୍ଟିକାଲ ପଖାଳ ଦିବସ। ରଗଡ଼ା ଆଇଟମଟା ପଖାଳ ଉପରେ ଥୁଆ ହେଲା।
ତାକୁ ଯିଏ ଖାଇବ ମାନେ ଗଲା ଆଉ।
ନିଦ।
ଭାଉଜ, ମୁଁ ଗେଷ୍ଟ ହେଇ ଆସିବି ବୋଲି ତମ ମାଇଣ୍ଡରେ ଏତେ ସବୁ ଜିନିଷ ପଶିଗଲା ନା କଣ?
ସେଇଆ ତ, ମୁଁ ସେଇ ମୋ ମାଇଣ୍ଡରେ ଏଗୁଡ଼ା ଆସିଲା କଣ ପାଇଁ?
ଭେଣ୍ଡି ଦେଇଦେଲୁ କଥା।
ମୁଁ ଭାବୁଛି ହେଲା କେମିତି ଘଟଣା।
ଶୋଇକି ଫଟୋ ଆଗେ ଉଠା।
ଚାରିଟା ଖଣ୍ଡେ ନହେଲେ କଣ ଜଣା ପଡ଼ିବ ଏମିତି ଅଛି।
ସେଟା ସେଇ କଲରଟା ଦେଖାଉନି।
ଆଉ ତ?
ଇଏ ବଡି ଚୁରାଟା ନେଇ ଆଇଲ, ଗ୍ରାଇଣ୍ଡର ଜାର ଭିତରେ ଅଛି।
ତାକୁ ଗୋଟେ ଗୋଟେ ଚିହ୍ନେଇବେନି ପୁଣି କରୁଛନ୍ତି, ଆଉ ଚିହ୍ନି ନ ଚିହ୍ନିଲେ ଜାଣିବେ କେମିତି?
ପୋଟଳ ଦିଅ।
ଇଏ ପୋଟଳ।
ନାଇଁ, ପଖାଳ ଦିବସ ଉପଲକ୍ଷେ ଗୁଡା କଣ କହିବେ ନା?
ଆଉ କହିବେନି ନା ପୁଣି ଆରମ୍ଭ କାର୍ଯ୍ୟ କଣ କେମିତି ଆରମ୍ଭ ପୁଣି?
ପଖାଳ ଦିବସ ଉପଲକ୍ଷେ ବସିବ ଆଉ କହିବ।
ଏଟା ବୁମ୍ ନେଇକି ଆସୁନ, ମୁଁ ଧରିବି ପଚାରିବି। ଏଟା ଆଣ, ଗୋଟା ଖାତା ଆଣେ, ମୁଁ ଧରିକି ପଚାରେ।
ବୁମ୍ ବି ଅଛି ଯେ, ଅଛି, ବୁମ୍ ନେଇ ଆସିବି।
ନେଇକି
ଏଇଟା ମାନେ ଖଟା।
ମିଠା ଚଟଣି ଏଇଟା, ଖଟା ଚଟଣି।
ଏଇଟା ଖଟା, ଖଟା ମିଠା ଦିଟା ଅଛି।
ଏଇଟା ହଉଛି ମିଠା ଚଟଣି।
ଇଏ ହେଉଛି ବଡ଼ି ଚୁରା।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ଗୋଟେ ଆଣ।
ଭେଜ ଆଇଟମ ସବୁ।
କାଇଁ ବଡି ଆଉ ଟିକେ ନ ଦେଲନି, ଟିକେ ଜଣା
କଞ୍ଚା ଲଙ୍କା, ଲେମ୍ବୁ, ପାମ୍ପଡ଼।
ବଢି ଏତିକି।
ପାମ୍ପଡ଼ ଛାଡ଼, କ୍ୟାନସେଲ।
ନାଇଁ, ବଡି ସେତିକି ଥାଉ, ଜଣା ପଡିବ। ବଡି ଚୁରାଟା ସମସ୍ତେ ଜାଣିପାରିବେ।
ଆଜି ପଖାଳ ଦିବସ। ପଖାଳ ଦିବସର ମେନ୍ ମାଷ୍ଟର ସେଫ୍ ଯିଏ ହେଉଛନ୍ତି ଭାଉଜ ଏଠି ବସିଛନ୍ତି, ତାଙ୍କୁ ପଚାରିବା କ'ଣ କ'ଣ ଆଇଟମ୍ କରିଛନ୍ତି ସ୍ପେଶାଲ। ଭାଉଜ, କୁହନ୍ତୁ କ'ଣ କରିଛନ୍ତି ଆପଣ ଏସବୁ ସରଞ୍ଜାମ, ଆମକୁ ଟିକେ ଚିହ୍ନାନ୍ତୁ ଏସବୁ ସରଞ୍ଜାମ କ'ଣ।
ପଖାଳ, ପଖାଳରେ ଦହି ଛୁଙ୍କ ହେଇଛି। ଦହି ଛୁଙ୍କରେ ଆମର ଟିକେ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଛେଚା ହେଇକି ପଡ଼ିଛି, ଲେମ୍ବୁ ଟିକେ ପଡ଼ିଛି। ଆଉ ହେଇଛି ଏଇଟା ଆମର ବଡ଼ିଚୁରା, ପିଆଜ, କଞ୍ଚା ଲଙ୍କା, ଆଳୁ ବଡ଼ି ଭର୍ତ୍ତା, କାକୁଡ଼ି, ବାଇଗଣ ଗୋଲ ଗୋଲ ଭଜା ହେଇଛି, ଭେଣ୍ଡି ଗୋଟି ଭଜା, ଶାଗ ଆମର କୋଶଳା ଶାଗରେ ନଡ଼ିଆ ପଡ଼ିକି ହେଇଛି। ତାପରେ ଏଇଟା ହଉଛି ପୋଟଳ ଭଜା, ପୋଟଳ ପିଆଜ ପଡ଼ିକି ଭଜା ହେଇଛି। ଏଇଟା ଆମ୍ବ ଚଟଣି, ଖଟା ଚଟଣି, ଏଇଟା ଆମ୍ବର ମିଠା ଚଟଣି, ଏଇଟା ଟମାଟୋ ଚଟଣି ହେଇଛି, ରସୁଣ ଆଉ ପିଆଜ କଞ୍ଚା ଲଙ୍କା ଦେଇକି ସବୁ କୁହାହେଇଛି।
ମାନେ ମୁଁ ଆସିବି ବୋଲି ଏତେ ସବୁ ଆଇଟମ୍।
ବଡିଚୁରା ଯାକେ ଯାଇନ?
ଆଗେ ଆସିଛି ବଡ଼ିଚୁରା।
ଆଉ ଲଙ୍କା ପିଆଜଟା କିଏ କହିବ? ସେମାନେ କାନ୍ଦିଲେଣି, ଦେଖ ଲଙ୍କା।
ଆଗେ କହିଛି।
ଦେଖ, ପିଆଜର ଅପପୃଷ୍ଟି ରୋଗରେ ସେ ପୁରା ଶୁକୁଡ଼ି ଗଲା।
ଆଉ ମୁଁ ଏତେ କହିପାରିବିନି, ଭୋକ ଲାଗିଲାଣି।
ପୁରା ଜୋରଦାର ନା ନା ଦିଦି। ଏଇ ଆମର ପଖାଳ।
ମୁଁ ତା ପାଇଁ ଆଗେ।
ତାକୁ ନେଇ ଆ, ନେଇ ଆ ଇଆଡ଼କୁ ନେଇ ଆ।
ପଖାଳ ସରିଗଲା, ଆଉ ନାହିଁ କିଛି। ଆଉ ଗୋଟେ ଦୁଇଟା ଆଇଟମ୍ ଅଛି। ଦେବ ଭାଇ ଉଠିକି ତାଙ୍କ ପଳେଇଲେ।
ମୋର ଥୁଆ ହେଇଛି ଲାଷ୍ଟ, ଆଉ ପିଇ ଦେଇ ଯିବା। ଆଉ ଭାଇ ତାଙ୍କର ସରିଗଲା, ଭାଇ ତାଙ୍କର ଉଠିଲେ। ଚଲେଇଛି ଖେଳ। ଏଇ ମା ତାର ମା ନାତି ଖେଳୁଛନ୍ତି। ହେଇ ଆଇଛି ହେଇ କି।
ଖାଇବ, ଖାଇଦିଅ, ଆମେ ପଛରେ ଯିବୁ ଆମ।
ଦେଖ, ମତେ ଦେଖିଏନି ହଉଛି।
ଆଇଲା।
ନା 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 ନା, ମୁଁ ନେଇପାରିବିନି। ଲାଷ୍ଟ ଛକ ବସିଛନ୍ତି ପୁରା ପତର ଫତର କଂସା ଫଂସା ସବୁ ଟେକି ଆଣିଛନ୍ତି। ବୋପାରେ, ପତ୍ରରେ ଯାହା ଆଜି ଖିଆ ହଉଛି, ଆଉ ଯାହା ସବୁ ବଢ଼ା ହଉଥିଲେ ସେତିକି ତାକୁ ବି ଟେକି ଆଣିଛନ୍ତି।
ହାଣ୍ଡି ଗଡ଼େଇ କିଛି ନଥିଲା, କାକୁଡ଼ି ଦେଲନି ମୁଁ।
ହେଇ କାକୁଡ଼ି ଥୁଆ ହେଇଛି, କହୁଛି ନା କାକୁଡ଼ି ଦେଲାନି।
କାକୁଡ଼ି ଆଉ ଟିକେ ଅଛି, ଖାଇବ।
କାମିକା ଦେଖନ୍ତୁ, କାମିକା ହେଇ ଇଟିଲି ତ ଗୋଟେ ଖାଇପାରୁନି, ଇଟିଲି ଛାଞ୍ଚକୁ ଖାଇଦେଲା। ଭାଇଆ, କ'ଣ କରୁଛୁ ତୁ? ଭର୍ତ୍ତି ହେଲା।
ମାନେ ଇଏ ବୁଝୁନୁ କଥା, ଇଏ ପଛରେ ବସିବ।
ହେଇ ଇରେ ହେଇ, କିଏ ସିଏ ଭାଙ୍ଗିଲା ସବୁ?
ଦେ ଆଉ ଗୋଟେ ତା ଏଇ ସେ ଆଉ ଗୋଟେ ବଡ଼ ହାଣ୍ଡି।
ସେ ଘରେ ବଡ଼ ହାଣ୍ଡି ଅଛି, ନେଇଲ।
ଇଏ ବି ସଜଡ଼ା ସଜଡ଼ି କରିଦେଲା ଯିବା ପାଇଁ, ଭୁବନେଶ୍ୱର ଯିବା ପାଇଁ। ହେଇ ଇଏ ବି ସଜଡ଼ା ସଜଡ଼ି କଲାଣି। କାମ ତୋର ନାହିଁ କିଛି? କିଛି କାମ ନାହିଁ? କ'ଣ କରୁଛୁ କିଶୁନୁ? ବୋପାଲୋ, ଇଏ କ'ଣ ନା କ'ଣ ଏମିତିଆ ଗାମୁଛା ଫାମୁଛା ପକେଇ ଅଛି କ'ଣ କି?
ନେତି ହେବି ନେତି। ହେଇରେ ଟ୍ରେ ବାହାରିଲା ହାଣ୍ଡି।
ସବୁ ବାହାର। ଏଇନା 2 ଜଣ ଗାଇବୁ, ଯିଏ ସଙ୍ଗେ ସିଙ୍ଗଲ ସିଙ୍ଗଲ ଗାଇଦେଲୁ, ତ ଏଇନା 2 ଜଣ ଗାଇବୁ। ଏଇଟା କେବଳ ଡେଡିକେଟ୍ ଟୁ ସୁଶାନ୍ତ ସିଂ ରାଜପୁତ, ଯିଏକି ଆମ ପାଖରେ ନାହାନ୍ତି ତ, କିନ୍ତୁ ଆମେ ତାଙ୍କ ପାଇଁ ଗୀତ, ତାଙ୍କ ସବୁଠୁ ଫେଭରାଇଟ୍ ଗୀତ, ମୋତେ ବି ଭଲ ଲାଗେ ଗୀତଟା। ତ ମୋର ବି ଚ୍ୟାନେଲରେ ଗୀତ ପଡ଼ିଛି ଥରେ, ଦୀପ୍ତିରଞ୍ଜନ ଅଫିସିଆଲରେ ଯିବେ ଦେଖିପାରିବେ। ତ 2 ଜଣ ମିଶି ଗାଇବୁ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଚାଲ।
ଦିଟା ଗୀତ, ଗୋଟେ ଖେରିୟତ ଆଉ ଗୋଟେ ହଉଛି ବେସରିଆ।
ଠିକ୍ ଅଛି, ଗାଇବା ଆଉ।
खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। दिल मेरा देखो ना मेरी हैसियत पूछो, तेरे बिन एक दिन जैसे 100 साल है। अनजान है ते मेरा होना तुम्हें मेरा, जितने भी हो दूरियां फिलहाल है। ये दूरियां फिलहाल है। ओ खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है।
ନୂଆ ଷ୍ଟ୍ରିଙ୍ଗ ଲାଗିଛି ତ ଟିକେ ଅକୱାର୍ଡ ହଉଛି।
ଚଳିବ ଚଳିବ, ଭିଉଅର୍ସ ବି ସମସ୍ତେ ଜାଣିପାରୁଛନ୍ତି। ତ ଆଉ ଗୋଟେ ଗୀତ ଶୁଣିବା।